କାହିଁକି କାନ୍ଦୁଛନ୍ତି? ମଣିଷର ସମୟ ତ ସବୁବେଳେ ସମାନ ନଥାଏ ନା। କେତେ ଖୁସିରେ ଆମେ ଚଳୁଥିଲେ ସମସ୍ତେ। ଆଜି ଦେଖନ୍ତୁ, ଆମର ସେ ଖୁସିର ଦିନ ଯାଇ ଆମ ଭାଗ୍ୟରେ ଆଜି ଦୁଃଖର ଦିନ ପଡ଼ିଛି। ଆପଣ ବ୍ୟସ୍ତ ହେଉଛନ୍ତି କାହିଁକି? ଏ ଦିନ ବି ତ ଚିରସ୍ଥାୟୀ ହେଇ ରହିବନି। ଏ ଦୁଃଖର ଦିନ ଯିବ, ପୁଣି ଆମ ଭାଗ୍ୟକୁ ଖୁସିର ଦିନ ଫେରି ଆସିବ। ତେଣୁ ବର୍ତ୍ତମାନ ସମୟରେ ଯଦି ଆପଣ ଏମିତି ଭାଙ୍ଗି ପଡ଼ିବେ, ତାହେଲେ ଆମମାନଙ୍କ ଅବସ୍ଥା କ'ଣ ହେବ?
ମୋ ମିଲି ଭଉଣୀ ଠିକ୍ କହୁଛନ୍ତି ମାଉସୀ। ଭଗବାନ ଭଲ ମଣିଷମାନଙ୍କୁ ପରୀକ୍ଷା କରିବା ପାଇଁ କଷ୍ଟ ଦିଅନ୍ତି, ତାପରେ ପର ମୁହୂର୍ତ୍ତରେ ସେ କଷ୍ଟକୁ ସେ ବି ଲାଘବ କରନ୍ତି। ଆପଣ ଦେଖିବେ ମା, ସିଦ୍ଧେଶ ବାବୁ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଭଲ ହେଇ ପଳେଇ ଆସିବେ।
ବାବୁ ବି ସବୁବେଳେ ସେଇଆ କହନ୍ତି ମା, ଭଗବାନ ମଣିଷକୁ ପରୀକ୍ଷା କରିବା ପାଇଁ ବାରମ୍ବାର କଷଟି ପଥରରେ ଘଷିଥାନ୍ତି, କିନ୍ତୁ ଶେଷରେ ସଫଳତା ତ ସେଇ ମଣିଷ ପାଇଥାଏ ଯିଏ ସବୁ ବିପଦକୁ ଧୈର୍ଯ୍ୟର ସହିତ ସାମ୍ନା କରିଥାଏ।
କେତେ ଆଉ ଧୈର୍ଯ୍ୟ ଧରିବି ମିଲି? ମୁଁ ଥାଉ ଥାଉ ଭଗବାନ ମୋ ସିଦ୍ଧୁକୁ ମୋ ପାଖରୁ ଛଡ଼େଇ ନେଲେ। ଏବେ ହାର୍ଟ ଆଟାକ୍ ହେଇ ସିଦ୍ଧି ଯାଇକି ହସ୍ପିଟାଲରେ ପଡ଼ିଲାଣି। ଭଗବାନ ମୋରି ଆଖି ସାମ୍ନାରେ ମୋ ପୁଅମାନଙ୍କୁ ଏତେ କଷ୍ଟ କାହିଁକି ଦଉଛନ୍ତି? ତା ପୂର୍ବରୁ ସିଏ ମତେ କାହିଁକି ତାଙ୍କ ପାଖକୁ ନେଇ ଯାଉନାହାନ୍ତି?
ମା, ଏମିତି କଥା ଆପଣ ଆଉ କେବେ ବି ପାଟିରେ ଧରିବେନି। ଆପଣଙ୍କର କିଛି ହେଇଗଲେ ଆମେ ସମସ୍ତେ କେମିତି ବଞ୍ଚିବୁ? ଆପଣ ତ ଆମ ସମସ୍ତଙ୍କ ମୁଣ୍ଡ ଉପରେ ଗୋଟେ ବହୁତ ବଡ଼ ଛାତ ହେଇ ରହିଛନ୍ତି।
ମିଲି,
କାନ୍ଦନ୍ତୁନି ମା, ଆପଣ ଜମା କାନ୍ଦନ୍ତୁନି, ସବୁ ଠିକ୍ ହେଇଯିବ।
କ'ଣଟା ଠିକ୍ ହେଇଯିବ? ମୂର୍ତ୍ତି ବାବୁ, ଆପଣ ତ ଆମ ସମସ୍ତଙ୍କୁ ଦୟା ଦେଖିକି ଏଠିକି ନେଇ ଆସିଲେ, କିନ୍ତୁ ଆମେ ଏଠି ରହିବୁ କେମିତି? ଆମେ ଖାଇବୁ କ'ଣ, ଶୋଇବୁ କୋଉଠି? ତାର ତ କିଛି ବନ୍ଦୋବସ୍ତ ହେବା ଦରକାର ନା। ଆଉ ଆପଣଙ୍କ ଘରେ ତ ସର୍ବମୋଟ 2ଟା ରୁମ୍ ଅଛି, ଏତେ ଛୋଟ ରୁମ୍ରେ ଆମେ ସମସ୍ତେ କେମିତି ରହିବୁ? ତେଣୁ ଆପଣ ଯେମିତି ଭାବରେ ମହାନତା ଦେଖେଇ ଆମ ସମସ୍ତଙ୍କୁ ଏଠିକି ନେଇ ଆସିଲେ, ସେମିତି ଭାବରେ ଆମେ ସବୁ କେମିତି ରହିବୁ ତାର ବନ୍ଦୋବସ୍ତ ବି ଶୀଘ୍ର କରନ୍ତୁ। ବହୁତ ଥକା ଲାଗିଲାଣି, ଆମେ ଟିକେ ଖାଇକି ରେଷ୍ଟ ନେବୁ।
କହ ମା, ଅପେକ୍ଷା କଲୁ କାହିଁକି? ତିତଲି ଆମ ନିଜ ଲୋକ, ତୋ ନିଜ ଝିଅ, ମୋ ଭଉଣୀ। ଯାହା କହିବାର ଅଛି ମନ ଖୋଲିକି କହ।
ଏ ଭାଇ ଭଉଣୀ ପ୍ରେମ ଆଜିକାଲି ଖୁବ୍ ଜମିଗଲାଣି ମୁଁ ଦେଖୁଛି। ତାହେଲେ ଏମାନଙ୍କୁ ମୁଁ ଖୁବ୍ ଶୀଘ୍ର କିଛି ନା କିଛି ବାହାନା କରି ଅଲଗା କରିବାକୁ ପଡ଼ିବ। ଆରେ ହଁ ହଁ, ତିତିଲି ସାମ୍ନାରେ କହିବାର କ'ଣ ଅଛି? ମୁଁ କ'ଣ କହୁଥିଲି କି, ଏ ରାଧାକୁ କିଛି ଦିନ ପାଇଁ ଘରକୁ ଡକେଇ ଦଉଛି।
ରାଧା? କୋଉ ରାଧା?
ସେଇ ମାଇଙ୍କର ସିଷ୍ଟର ଡଟର, ଯାହା ସହିତ ତୋର ବାହାଘର ଠିକ ହଉଛି।
ଗୋଟେ କଥା କହିବି ମା?
ହଁ କହ ବାପା।
ବାପା ମରିବା ପୂର୍ବରୁ ମତେ କହିକି ଯାଇଥିଲେ ଯେ ତୋ ମା ଆଉ ଭଉଣୀ ପ୍ରତି ଧ୍ୟାନ ରଖିବୁ ବୋଲି। ସେଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ତୋର ପ୍ରତ୍ୟେକଟି କଥା ମାନି ଆସିଛି ମା। ମତେ ଯେତେ କଷ୍ଟ ହଉ ପଛେ ମୁଁ ତମ ଦି ଜଣଙ୍କୁ କେବେ କଷ୍ଟ ସହିବାକୁ ଦେଇନି।
ଆରେ ବାପା, ଏକଥା କ'ଣ ମୁଁ ଜାଣିନି ଯେ ତୁ ମୋତେ କହୁଛୁ?
ଏ ଦୁନିଆ ପଛେ ତତେ ମୋ ସାବତ ମା ଆଉ ତିତଲିକୁ ମୋ ସାବତ ଭଉଣୀ ବୋଲି କହୁ, କିନ୍ତୁ ମୁଁ ମୂଳରୁ ଆଜି ପର୍ଯ୍ୟନ୍ତ ତମ ଦି ଜଣଙ୍କୁ ମୋ ନିଜ ମା ଆଉ ନିଜ ଭଉଣୀ ବୋଲି ଭାବି ଆସିଛି। ବାସ୍, ମୁଁ ତୋତେ ଗୋଟିଏ କଥା ମାଗୁଛି ମା, ମୋ ବାହାଘର ବିଷୟରେ ତୁ ମୁଣ୍ଡ ଖେଳାନା। ମୋର ଯେବେ ଇଚ୍ଛା ହବ ସେବେ ବାହା ହେବି, ଆଉ ଯଦି ବାହା ହେଲି ମୁଁ କାହାକୁ ବାହା ହେବି, କେବେ ବାହା ହେବି ସେ କଥା ମୁଁ ଭାବିବି। ଆଉ ଭଗିଆ ଯେବେ ବାହା ହବ ସମସ୍ତେ ଜାଣିବେ।
ମୋ ମୁହଁରେ ତୁ ମନା କରିଦେଇ ଚାଲିଗଲୁ ଭଗିଆ। ତୋ ଚୁଟିକୁ ମୋ ହାତ ମୁଠାରେ ରଖିବା ପାଇଁ ରାଧା ହେଉଛି ଏକମାତ୍ର ଅସ୍ତ୍ର। ତେଣୁ ମୁଁ ରାଧାକୁ ଏ ଘରକୁ ବୋହୂ କରି ନ ଆଣିବି ବା କେମିତି? ତୁ ଯାହା କର ଭଗିଆ, ମୁଁ କିନ୍ତୁ ଏତେ ସହଜରେ ହାରିଯିବା ଲୋକ ନୁହେଁ। ରାଧା ଏ ଘରକୁ ବୋହୂ ହେଇ ଆସିବ ମାନେ ଆସିବ। ମୁଁ ଦେଖିବି ତୁ ରାଧାକୁ କେମିତି ବାହା ନ ହବୁ।
ତମେ ମୋ ପାଖକୁ ବହୁତ ଶୀଘ୍ର ଚାଲି ଆସିବ ମିଲି ମ୍ୟାଡ଼ାମ। ସେତେବେଳେ ନା ତମ ପାଖରେ କୌଣସି ବାଧା ଥିବ ନା ବନ୍ଧନ। ମୁଁ ତା ବାଟ କରିସାରିଥିବି ମିଲି ମ୍ୟାଡ଼ାମ। ମୋର ପୁରା ବିଶ୍ୱାସ ମୁଁ ତୁମକୁ ଖୁବ୍ ଶୀଘ୍ର ନିଜର କରିପାରିବି।
ବହୁରାଣୀ ବେଶ କରି ବାନ୍ଧି ଦେବି ଫୁଲ ଡୋରି, ନେଇଯିବି ମୋ ଘରକୁ ଜାଳି ରୋଷଣୀ, ତୋ ମଥାରେ ଦେଇ ପାଟ ଓଢ଼ଣୀ, ତୋ ମଥାରେ ଦେଇ ପାଟ ଓଢ଼ଣୀ।
ସବୁ ଜନମରେ ଥିବ ଆମ ପ୍ରେମ, ତୁ ହବୁ ରାଜା ମୁଁ ହେବି ରାଣୀ, ତୁ ହବୁ ରାଜା ମୁଁ ହେବି ରାଣୀ। ମୋ ମଥାରେ ଦେଇ ପାଟ ଓଢ଼ଣୀ, ମୋ
ଜନ୍ମ ପରେ ଜନ୍ମ, ସରିବନି ମରିବନି ଆମ ଏଇ ପ୍ରେମ।
ପ୍ରେମ କରି ଜିଇଛି ମୁଁ, ପ୍ରେମରେ ମରିବି, ଜନ୍ମେ ଜନ୍ମେ ସାଥୀ ତୋର ପାଖକୁ ଫେରିବି।
ରୁଷିଥିଲେ ହସେଇବି, ଏ ଛାତିରେ ବସେଇବି, ସଜେଇବି କରି ତତେ କଣ୍ଢେଇ ରାଣୀ, ତୋ ମଥାରେ ଦେଇ ପାଟ ଓଢ଼ଣୀ, ତୋ ମଥାରେ ଦେଇ ପାଟ ଓଢ଼ଣୀ।
ଋତୁ ସିନା ବଦଳିବ, ରାତି ବଦଳିବ, ଆମ ଏଇ ପ୍ରେମ ଦିନେ ଇତିହାସ ହବ।
ପ୍ରେମର ଏ ରାଇଜକୁ ଆଗ ଯେ ଆସିବ, ଆମର ଏ ଇତିହାସ ପ୍ରେମ ଶିଖେଇବ।
ଯୁଆଡ଼କୁ ଯାଉଥିବୁ ମତେ ଖାଲି ପାଉଥିବୁ, ଶେଷ ହବ ନାହିଁ ଆମ ପ୍ରେମ କାହାଣୀ। ମୋ ମଥାରେ ଦେ ପାଟ ଓଢ଼ଣୀ, ମଥାରେ ଦେ ପାଟ ଓଢ଼ଣୀ।
ମିଲି ଭଉଣୀ, ମିଲି ଭଉଣୀ, ଇଏ କ'ଣ ମିଲି ଭଉଣୀ, ତମେ ଏଠି ଏକୁଟିଆ ଠିଆ ହେଇ ଆଖିରୁ ଲୁହ ଗଡ଼ଉଛ? ତମେ ଏତେ ଶୀଘ୍ର ଭାଙ୍ଗି ପଡ଼ୁଛ କାହିଁ ମିଲି ଭଉଣୀ? ମୁଁ କ'ଣ ମରିଗଲିଣି?
ନାଇଁ ନାଇଁ ମୂର୍ତ୍ତି ଭାଇ, ତମେ ସେମିତି କୁହନି। ଏଇଠି ଏମିତି ଛିଡ଼ା ହେଇ ଆଗକୁ କ'ଣ ହବ ସେଇ କଥା ଭାବୁଥିଲି, ସେଇଥିପାଇଁ ଆଖିରୁ ଟିକେ ଲୁହ ବୋହି ପଡ଼ିଲା।
ଆଗକୁ କ'ଣ ହବ କ'ଣ ନାହିଁ ଏ ବାବଦରେ ମୁଁ ଥିଲା ପର୍ଯ୍ୟନ୍ତ ତମର କିଛି ଭାବିବା ଦରକାର ନାହିଁ ମିଲି ଭଉଣୀ। ବର୍ତ୍ତମାନ ପରିସ୍ଥିତିରେ ଆମର ଗୋଟିଏ ଚିନ୍ତା, ସିଦ୍ଧେଶ ବାବୁଙ୍କ ଟ୍ରିଟମେଣ୍ଟ, ବାସ୍, ଆଉ କିଛି ନାହିଁ।
ତମେ ବହୁତ ଭଲ ହୃଦୟର ମଣିଷ ମୂର୍ତ୍ତି ଭାଇ, ସେଇଥିପାଇଁ ତମେ ସବୁବେଳେ ଭଲ ଚିନ୍ତା କରୁଛ। କିନ୍ତୁ ପ୍ରତ୍ୟେକ ଜାଗାରେ ଭଲ ସାଙ୍ଗେ ସାଙ୍ଗେ ମନ୍ଦ ବି ଲୁଚି ରହିଥାଏ, ଯୋଉଟାକୁ ତମେ ଦେଖିପାରୁନ।
ଭଲ ପାଖେ ପାଖେ ମନ୍ଦ।
ହଁ ମୂର୍ତ୍ତି ଭାଇ, ବର୍ତ୍ତମାନ ପାଇଁ ତ ଠିକ୍ ଅଛି, କିନ୍ତୁ ମୋତେ ଲାଗୁଛି ଆଗକୁ ବେଶୀ ଦିନ ଆମେ ଏ ଘରେ ରହିବାଟା ଠିକ୍ ହବନି। ସଞ୍ଜୟ, ଅନ୍ତରା, ରିୟା ଏମାନେ ଯେଉଁଭଳି ପ୍ରକୃତିର ମଣିଷ, ଏମାନେ ତମ ଭାବନାକୁ, ତମ ଭଲ ପାଇବାକୁ ଉପଯୁକ୍ତ ସମ୍ମାନ ଦେଇପାରିବେନି। ଆଉ ମୁଁ ମୋ ଆଖି ସାମ୍ନାରେ ସେମାନଙ୍କ ଦ୍ୱାରା ତମକୁ ଅପମାନିତ ହବାର ଦେଖି ମୋଟେ ସହିପାରିବିନି।
ମିଲି ଭଉଣୀ, ସବୁ ମଣିଷ ତ ଗୋଟିଏ ଭଳିଆ ନୁହନ୍ତି ନା। ସମସ୍ତଙ୍କ ପାଖରେ ଯଦି ଉତ୍ତମ ବିଚାର, ଉତ୍ତମ ପ୍ରକୃତି ଥାନ୍ତା, ତାହେଲେ ତ ଦୁନିଆ କେବେଠୁ ରାମରାଜ୍ୟ ହେଇସାରନ୍ତାଣି।
ମୂର୍ତ୍ତି ଭାଇ,
ସଞ୍ଜୟ ବାବୁଙ୍କ ସଙ୍ଗେ ସଙ୍ଗେ ରିୟା ଆଉ ଅନ୍ତରା ମ୍ୟାଡାମଙ୍କୁ ଚିହ୍ନିବାକୁ ମୋତେ ଆଉ ବାକି ନାହିଁ ମିଲି ଭଉଣୀ। ତେଣୁ ସେମାନଙ୍କ କଥାକୁ ଆଦୌ ମୁଁ ଖରାପ ଭାବୁନି କି ଭାବିବିନି ମଧ୍ୟ। ମୁଁ ତ କେବଳ ଏତିକି ଭାବି ନେଇଛି, ଏମାନେ ହେଉଛନ୍ତି ମୋ ଭଉଣୀର ଶାଶୁଘର ଲୋକ, ବାସ୍। ଆଉ ମୋତେ ସେମାନଙ୍କର ଉପଯୁକ୍ତ ସେବା କରିବାର ଅଛି। ସେବା ବଦଳରେ ଯଦି କିଛି ଆଶା ରଖିବ ମିଲି ଭଉଣୀ, ତାହେଲେ କଷ୍ଟ ଲାଗିବ, ଆଉ ଯଦି ଆଶା ନ ରଖିବ ତାହେଲେ କଷ୍ଟ କାହିଁ ଲାଗିବ?
କିନ୍ତୁ ମୂର୍ତ୍ତି ଭାଇ।
ଭାଇ ବୋଲି ଡାକୁଛ ମିଲି ଭଉଣୀ, ତେଣୁ ଏ ସମୟରେ ଏସବୁ କଥା ଆଲୋଚନା କାହିଁକି? ରାତି ବହୁତ ହେଇଗଲାଣି, ସମସ୍ତେ ଶୋଇ ସାରିଲେଣି। ଏବେ ତମେ ଯା ଶୋଇବାକୁ, ତାପରେ ଯାଇ ମୁଁ ଶୋଇବି।
ଭାଇ, ଅପା, ସମସ୍ତେ ଏଠି ବସିଥାଅ, ମୁଁ ଯାଉଛି ଦେଖିକି ଆସେ ଜେଜେମା କ'ଣ କରୁଛନ୍ତି।
ଏଠି ଲୋକମାନେ ସବୁ କେମିତି ରହୁଛନ୍ତି କେଜାଣି। କାଲି ରାତି ତ ଯେଉଁଭଳି ଭୟଙ୍କର ଭାବେ ମୋର କଟିଲା, ସେମିତି ଭୟଙ୍କର ରାତି ମୋ ଲାଇଫରେ କେବେ ବି ନ ଆସୁ। ଏକରେ ତ ସେ ଖଟ ଉପରେ କୌଣସି ଦାମୀ ମ୍ୟାଟ୍ରେସ୍ ପଡ଼ିନି, ଆଉ ଦୁଇରେ ରାତି ସାରା ଏତେ ମଶା କାମୁଡ଼ୁଛନ୍ତି ଯେ ମଣିଷ କେମିତି ମରୁ ମରୁ ବଞ୍ଚିକି ଆସିଛି।
କ'ଣ କହିଲ ଅନ୍ତରା? ମଶା? କାହିଁ ନାହିଁ ତ, କାଲି ରାତିରେ ମୋତେ ବିଲକୁଲ ମଶା କାମୁଡ଼ୁ ନାହାନ୍ତି।
ମଶା କାମୁଡ଼ିଛନ୍ତି ନା ନାହିଁ ସେ କଥା ତମେ କେମିତି ଜାଣିବ? ତମେ ତ ଖଟରେ ଶୋଇଲେ କୁମ୍ଭକର୍ଣ୍ଣ ଭଳିଆ ଶୋଇବ ନା, ତମକୁ କ'ଣ କିଛି ଫରକ ପଡୁଛି?
ଭାଉଜ, ତମେ ଠିକ୍ କହୁଛ। ଏ ଘରେ ଖାଲି ମଶା ନୁହଁ, ଏ ଘରେ ମଶା, ଡାଁସ, ଛାରପୋକ ସବୁ ଭର୍ତ୍ତି ହେଇଛନ୍ତି। ମଣିଷ ଟିକେ ଶାନ୍ତିରେ କାଲି ରାତିରେ ଶୋଇ ବି ପାରିଲାନି। ଏଇଟା ତ ଗୋଟେ ଘର ନୁହଁ, ଏଇଟା ହେଉଛି ଗୋଟେ ଜିଅନ୍ତା ନର୍କ। ମଣିଷ କାଲି ରାତିରେ ଖାଲି ଖଟରେ ଶୋଇ ଶୋଇ ଦେହ ହାତଟା ପୁରା ବିନ୍ଧା ହେଉଛି। ମୋତେ ଯାଇକି ଗୋଟେ ମସାଜ ସେଣ୍ଟରରେ ମସାଜ ହେବାକୁ ପଡ଼ିବ।
ତୋର ପୁଣି କ'ଣ ହେଲା ରିୟା? ତୁ ଏମିତି ମୁହଁ ଶୁଖେଇ କ'ଣ ପାଇଁ ବସିଲୁ?
ମାମା, ଆମେ ଏଠୁ କୋଉ ଦିନ ଯିବା କହିଲ? କୋଉ ରୁମ୍ରେ ଗୋଟେ ବି ହେଲେ ଏସି ନାହିଁ। ରାତି ସାରା କାଲି ମୁଁ ଟିକେ ଭଲରେ ବି ଶୋଇପାରିନି। ଆଉ ଏଠିକାର ବାଥରୁମ୍ ବହୁତ ଛୋଟ ଛୋଟ। ମଣିଷଟା ଏଠି ପୁରା ପାଗଳ ହେଇଯିବ ରହିଲେ। ମୁଁ ଏଠି ଆଦୌ ରହିପାରିବିନି। I କାଣ୍ଟ ଆଡଜଷ୍ଟ here.
Manisha, ମା କ'ଣ କହୁଥିଲେ? ଉଠିଲେଣି ସେ?
ନାଇଁ ଶାଶୁମା, ମୁଁ ଜେଜେମାଙ୍କ ରୁମ୍କୁ ଯାଇଥିଲି ଯେ, କିନ୍ତୁ ସିଏ ଉଠି ନାହାନ୍ତି, ଶୋଇଛନ୍ତି। ଆଉ ସେଇଥିପାଇଁ ମୁଁ ବି ତାଙ୍କୁ ନ ଉଠେଇକି ସିଧା ଚାଲି ଆସିଲି।
ବହୁତ ଭଲ କରିଛ। ଏବେ ୟାକୁ ନିଅ, ସମସ୍ତଙ୍କୁ ଦେଇଦିଅ।
କ'ଣ ହେଲା? ସକାଳ ଟିଫିନ ଏଇଗୁଡ଼ା? ମୁଁ ତ ଏସବୁ ଆଦୌ ବି ଖାଇବିନି।
ରିୟା, ଖାଇବା ଜିନିଷକୁ ଏମିତି ଛି କହନ୍ତିନି। ସାନମା ଯାହା ଦଉଛନ୍ତି ଚୁପଚାପ ଖା।
I am sorry daddy, ମୁଁ ଏସବୁ ଖାଇପାରିବିନି। ଯଦି ତମମାନଙ୍କର ଏତେ ଖାଇବାକୁ ଇଚ୍ଛା ହଉଛି, ତମେ ଏସବୁ ଖାଇପାର। ତମେ କ'ଣ ଜାଣିନ ସକାଳୁ ସକାଳୁ ମୁଁ ଏଠି କର୍ଣ୍ଣଫ୍ଲେକ୍ସ ଖାଏ ବୋଲି?
ରିୟା, କଥା କହିବାର ସବୁ ସୀମା ତୁ ଟପି ଯାଉଛୁ।
କାହିଁକି ଏ ପାଟି କରୁଛ?
ଅନ୍ତରା, ତମେ ବି।
ରିୟାକୁ ସକାଳୁ ଉଠି ବ୍ରେକଫାଷ୍ଟରେ କର୍ଣ୍ଣଫ୍ଲେକ୍ସ ଖାଇବାର ଅଭ୍ୟାସ ଅଛି। ଏମିତି ଥର୍ଡ ଗ୍ରେଡ୍ ଖାଇବା ଆଣିଦେଲେ ସେ କୋଉଠୁ ଖାଇବ? ଏସବୁ ଖାଇବାରେ ତାର ଅଭ୍ୟାସ ନାହିଁ। ଯିଏ ଏଠି ରହିକି ଆଗରୁ ଏସବୁ ଖାଇବାର ଅଭ୍ୟାସ କରିଛି ତାକୁ ସିନା କିଛି ଫରକ ପଡ଼ିବନି, ହେଲେ ଆମକୁ, ଆମ ପାଇଁ ଏସବୁ ଖାଇବା ତ ଦୂରର କଥା, ଦେଖିଲେ ହିଁ ବାନ୍ତି ଲାଗୁଛି।